କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ ଖୁବ୍ ନାଁ କରା କଳାକାର ମଧ୍ୟ। ସମସ୍ତେ ତାଙ୍କର କମେଡି ପାଇଁ ହିଁ ତାଙ୍କୁ ଚିହ୍ନନ୍ତି। ଜଣେ ଭଲ କଳାକାର ବୋଲି ସମସ୍ତଙ୍କ ହୃଦୟରେ ମଧ୍ୟ ଗୋଟେ ସେ ସ୍ଥାନଟିଏ ତିଆରି କରିଥିଲେ, ଜାଗାଟିଏ ତିଆରି କରିଥିଲେ, ସ୍ୱତନ୍ତ୍ର ଜାଗାଟିଏ। ଆଜି ସେ ଆମ ଗହଣରେ ନାହାନ୍ତି। ସେ କଳାକାରଙ୍କୁ ନେଇ କ'ଣ କହିବେ? ଆପଣ ତ ଜଣେ କଳାକାର, ଜଣେ କଳାକାରଙ୍କୁ ହିଁ ବହୁତ ଭଲ ଭାବରେ ଜାଣିଛନ୍ତି।
ସମଗ୍ର କଳାକାର କୂଳ ପାଇଁ, ଜାତି ପାଇଁ, ବଂଶ ପାଇଁ ଇଏ ଗୋଟେ ବହୁତ ଦୁଃଖଦ ଖବର। ରାଜୁ ଶ୍ରୀବାସ୍ତବ ସିଏ ମାନେ ଏମିତି ଜଣେ କଳାକାର ଥିଲେ ଯେ ଅନ୍ୟ ମୁହଁରେ ହସ ଫୁଟେଇବାର ଯୋଉ ତାଙ୍କର ପ୍ରୟାସ, ସେଇଟା ହଉଛି ସାବଲୀଳ ଢଙ୍ଗରେ ଥିଲା। ଏବଂ ସବୁ ଯେତିକି କଳାକାର ଅଛନ୍ତି, କମେଡି ଗୋଟେ ଏମିତିଆ ଜନର, ଯୋଉ ଜନରରେ କି ଆପଣଙ୍କର ଯଦି ଟାଇମିଂ ଟିକେ ବି ମିସ୍ ହେଇଗଲା, ତାହେଲେ ବହୁତ ଭୟଙ୍କର ଅସୁବିଧା। ଲୋକ କହିବେ ଓଭର ଆକ୍ଟିଂ କରୁଛି, କମ୍ କଲେ ଲୋକ କହିବେ ଯେ ୟାକୁ ଆସେ ନାହିଁ ଅଭିନୟ। ଏଇଭଳିଆ ପରିସ୍ଥିତିରେ ଦେଖନ୍ତୁ, ଜଣେ ଷ୍ଟାଣ୍ଡଅପ୍ କମେଡିଆନ ହେଇକିରି ପରବର୍ତ୍ତୀ ସମୟରେ ସେ ଅଭିନୟ ମଧ୍ୟ ସିନେମାରେ କରିଛନ୍ତି ଏବଂ ଅନ୍ୟ ଜାତୀୟ ଜିନିଷ କରିଛନ୍ତି। ଆଜିକା ଦିନରେ ଯେତେବେଳେ ସମଗ୍ର ପୃଥିବୀ ଭାରାକ୍ରାନ୍ତ, ସେତେବେଳେ ଯଦି ଜଣେ ଅନ୍ୟ ମୁହଁରେ ହସ ଫୁଟେଇ ପାରୁଛି, ତାଠୁ ବଡ ମଣିଷ, ତାଠୁ ହୃଦୟରେ ଧନୀ ମଣିଷ କେହି ନାହାନ୍ତି। ତେଣୁ ଆଜି ହୃଦୟରେ ଜଣେ ଧନୀ ମଣିଷକୁ ଆମେ ହରେଇଲୁ। ସଂଘର୍ଷ କରୁଥିଲେ ସିଏ, ଲଢେଇ ଚାଲିଥିଲା ଯମ ସାଙ୍ଗରେ ଏବଂ ଶେଷରେ ହାରିବାକୁ ପଡିଲା। ଇଏ ରାଜୁ ଶ୍ରୀବାସ୍ତବ ହାରି ନାହାନ୍ତି, ଇଏ ସମଗ୍ର ଆର୍ଟିଷ୍ଟ କୂଳ ହାରିଲା ଆଜି, ଯେ ଏମିତି ଗୋଟେ ଦୁଃଖଦ ଖବର ଆସିକି ପହଞ୍ଚିଲା ଆମ ପାଖରେ। ଏବଂ ମୁଁ ତ କହିବି ଯେ ଇଏ ସ୍ଥାନ ଅପୂରଣୀୟ। ଏମିତିରେ ଜଣେ କଳାକାର ଯେତେବେଳେ ବାହୁଡି ଯାଆନ୍ତି, ତାଙ୍କ ଜାଗା କେହି ନେଇପାରନ୍ତି ନାହିଁ। ଏବଂ ରାଜୁ ଶ୍ରୀବାସ୍ତବଙ୍କ କ୍ଷେତ୍ରରେ ମଧ୍ୟ ସେଇଆ। ଆପଣ ତାଙ୍କ ସମୟରେ ବା ତାଙ୍କ ପରେ ଯୋଉମାନେ ମଧ୍ୟ ଆସିଲେ, କେହି ରାଜୁ ଶ୍ରୀବାସ୍ତବଙ୍କ ଜାଗା ନେଇନାହାନ୍ତି। କପିଲ ଶର୍ମା ଆସିଲେ, ସେ ଗୋଟେ ଅଲଗା ଜନରର କଥା ହେଲା, ସମ୍ପୂର୍ଣ୍ଣ ଭାବରେ ଭିନ୍ନ କଥା ହେଲା। ଏବଂ ତାଙ୍କୁ ଯୋଉମାନେ ଅନ୍ୟମାନେ କଳାକାର ମାନେ ସବୁ ଆସିଛନ୍ତି, ସେମାନଙ୍କ ସପୋର୍ଟ ସିଷ୍ଟମ ଥିଲା, ରାଜୁ ଶ୍ରୀବାସ୍ତବ ପାଖରେ ସପୋର୍ଟ ସିଷ୍ଟମ ନଥିଲା। ଏକା ଯୋଉ ନିଜ ସିଂହରେ ନିଜେ ମାଟି କାଢିକିରି ପହଞ୍ଚିବାର ଯୋଉ ପ୍ରୟାସ ରାଜୁ ଶ୍ରୀବାସ୍ତବଙ୍କର, ତାକୁ ଚିରକାଳ ତାଙ୍କୁ ଭଲ ପାଉଥିବା ଏବଂ ହ୍ୟୁମରକୁ ଭଲ ପାଉଥିବା, ଅଭିନୟକୁ ଭଲ ପାଉଥିବା, ହସିବାକୁ ଭଲ ପାଉଥିବା ପ୍ରତ୍ୟେକ ମଣିଷ ସାଲ୍ୟୁଟ କରିବ ନିଶ୍ଚିତ ଭାବରେ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ସାଲ୍ୟୁଟ କରୁଛି ରାଜୁ ଶ୍ରୀବାସ୍ତବ। ଜଗନ୍ନାଥଙ୍କ ପାଦ ପଦ୍ମରେ ତାଙ୍କର ଅମର ଆତ୍ମା ବିଲୀନ ହେଇଯାଉ, ଏତିକି ଆମର କାମନା।
ନିଶ୍ଚିତ ଭାବରେ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ରାଜୁ ଶ୍ରୀବାସ୍ତବ, ଯାହାଙ୍କୁ ସବୁଦିନ ପାଇଁ ସେ ଚିରଦିନ ପାଇଁ ସମସ୍ତଙ୍କ ମନରେ ଘର କରି ରହିଛନ୍ତି ଏବଂ ରହିବେ ମଧ୍ୟ। ବହୁତ ବହୁତ ଧନ୍ୟବାଦ। ଆମ ସହିତ କୁନା ତ୍ରିପାଠୀ ଯୋଡ଼ି ହୋଇଥିଲେ, ଓଲିଉଡର ବରିଷ୍ଠ କଳାକାର, ଆମ ସହିତ ଆଲୋଚନା କରୁଥିଲେ।
ଯେଉଁଠି ରାସ୍ତା ବଙ୍କା ହୁଏ, ଯେଉଁଠି ଟି ଜଙ୍କସନରେ ଆରମ୍ଭ ହୁଏ, ସେଇଠି ଯେଉଁ ଘର ଥାଏ, ସେ ଘର ଉପରେ ବହୁତ ବେଶୀ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼େ। ଅଗ୍ନିକୋଣରେ ବେଡରୁମ୍ କରିଛନ୍ତି, ପତ୍ନୀଙ୍କର ଶାରୀରିକ କଷ୍ଟ ବହୁତ ବେଶୀ ଆଣେ।
ସବୁବେଳେ ସାର୍ ସେଟା ଲାଗି ହିଁ ତାଙ୍କର ରହିଛି। ଆଜି ଏଇଟା ହେଲା, କାଲି ସେଇଟା ହେଲା, କାଲି ସେଇଟା ହେଲା।
ବାପା ମାଙ୍କ ଫଟୋ ଲାଗିଛି କାନ୍ଥରେ ଦେଖିଲି, ମୁଁ ଏଇଠି ଗୋଟେ ସୂତ୍ର ଯୋଡ଼ିବି, ନିଶ୍ଚିତ ଭାବରେ ସେମାନଙ୍କର ଅପମୃତ୍ୟୁ ହିଁ ହେଇଥିବ।
ଆଜ୍ଞା, ସଡନ୍ ସବ୍ ଡେଥ୍, ମାଆଙ୍କର ସଡନ୍ ଡେଥ୍, ବାପାଙ୍କର ସଡନ୍ ଡେଥ୍, ଯେଉଁଟା ହିଁ ବହୁତ ମୋ ଜୀବନର ସବୁକିଛି ସେଇଠି ହିଁ ସରିଗଲା।
ଯେ ସିଡ଼ି ତଳେ ଯେଉଁଠି ଏଣ୍ଟ୍ରାନ୍ସ ଥାଏ, ସେଠି ଗୋଟିଏ ଗୋଟିଏ ଅପମୃତ୍ୟୁର କାରଣ ଆସି ପହଞ୍ଚିଯାଏ।